କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ସଭାଗୃହଠାରେ ବ୍ଳକ ଲେବଲ୍ ଡିଶଷ୍ଟର ମେନେଜ୍ ମେଣ୍ଟ ପ୍ଲାନ୍ ଓ ୱାର୍କ୍ ସପ୍ ପ୍ରଶିକ୍ଷଣ ଅନୁଷ୍ଠିତ ହୋଇଯାଇଛି। ଟିକାବାଲି ବ୍ଲକ ବିଡିଓ ମନୋଜ କୁମାର ପାଢ଼ୀଙ୍କ ନେତୃତ୍ୱରେ ଏବିଡିଓ ସୁନୀଲ କୁମାର ମଲ୍ଲିକ, ଅତିରିକ୍ତ ତହସିଲଦାର ଅବିନାଶ ମିଶ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଫିସର ଜ୍ୟୋତିରଞ୍ଜନ ଜେନା, ବିପିଏମ୍ ଭାଗୀରଥୀ ପୃଷ୍ଟି, ବ୍ଲକ ଗୋଷ୍ଠୀ କୃଷି ଅଧିକାରୀ ସନ୍ତୋଷ କୁମାର ଦଳବେହେରା ଏବଂ ଜିଲ୍ଲା ପ୍ରୋଜେକ୍ଟ ଅଫିସର ବିଭୁ ପ୍ରସାଦ ମହାରଣା ଓ 11 ଗୋଟି ପଞ୍ଚାୟତ ସରପଞ୍ଚ ଓ ସମିତି ସଭ୍ୟ, ସମସ୍ତ ବ୍ଲକ କର୍ମଚାରୀ ଉପସ୍ଥିତ ରହି ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଟିକାବାଲିରୁ ରମେଶ ପଣ୍ଡାଙ୍କ report, Black Cat News Odia.